ଭାରତର ବୋଲିଂ ଆଗରେ ହାର ମାନିଲା ଦକ୍ଷିଣ ଆଫ୍ରିକା। 243 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା ଭାରତ। ଇଡେନରେ ଟେବୁଲ ଟପରଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ପୂର୍ବାନୁମାନ ଥିଲା। ଫାଇନାଲ ପୂର୍ବରୁ ଏହା ଡ୍ରେସ୍ ରିହର୍ସାଲ ସଦୃଶ ରହିବ ବୋଲି ଅନେକ କ୍ରିକେଟ ବିଶାରଦ କହୁଥିଲେ। କିନ୍ତୁ ଭାରତର ବୋଲିଂ ଆଗରେ ଦକ୍ଷିଣ ଆଫ୍ରିକାର ଚର୍ଚ୍ଚିତ ବ୍ୟାଟିଂ ଫିକା ପଡ଼ିଗଲା। ବିରାଟ କୋହଲିଙ୍କ ମାଇଲଖୁଣ୍ଟ ଶତକ ପ୍ରଥମ ପାଳିକୁ ରୁଦ୍ଧିମନ୍ତ କରିଥିଲା। ଭାରତୀୟ ବୋଲିଂ ବାହିନୀ କିନ୍ତୁ ପୁଣି ଥରେ ଏକାଠି ଲଢ଼ି ଶକ୍ତିଶାଳୀ ମନେ ହେଉଥିବା ଦକ୍ଷିଣ ଆଫ୍ରିକାକୁ ମାମୁଲି ସାବ୍ୟସ୍ତ କରିଦେଲେ। 327 ରନ୍ ଲକ୍ଷ୍ୟକୁ ପିଛା କରିବାକୁ ଆସି ତେମ୍ବା ବଭୁମାଙ୍କ ଦଳ ପ୍ରଥମରୁ ହାର ମାନି ନେଇଥିଲା। ଜସପ୍ରୀତ ବୁମରାହ ରନ୍ ରୋକିବା ପରେ ମହମ୍ମଦ ସାମି ୱିକେଟ୍ ପତନ ଧାରା ଆରମ୍ଭ କରିଥିଲେ। ଲୋକାଲ ବୟ ମହମ୍ମଦ ସାମି ଡବଲ ଝଟକା ଦେବା ପରେ ଅବଶିଷ୍ଟ କାର୍ଯ୍ୟ ସମାପନ କରିଥିଲେ ସ୍ପିନ୍ ଯୋଡ଼ି ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ। ବ୍ୟାଟିଂ ବୀର କୁହାଯାଉଥିବା ଦକ୍ଷିଣ ଆଫ୍ରିକା ପାଳି 27.1 ଓଭର ଓ 83 ରନ୍ରେ ରଗଡ଼ି ହୋଇଯାଇଥିଲା। ଆଉ ଏକ ବୃହତ ବିଜୟ ପଞ୍ଜୀକୃତ କରିନେଇଥିଲା ଭାରତ। ଏଥିସହିତ ଭାରତର 1996 ବିଶ୍ୱକପ୍ର ଇଡେନ୍ ତିକ୍ତତା ମନରୁ ସମ୍ପୂର୍ଣ୍ଣ ଲିଭିଯାଇଥିଲା। ପୂର୍ବରୁ ଦକ୍ଷିଣ ଆଫ୍ରିକା ନାମରେ ଚଳିତ ବିଶ୍ୱକପ୍ର ସର୍ବୋଚ୍ଚ ଦଳଗତ ସ୍କୋର, ସର୍ବାଧିକ ଛକା, ସର୍ବାଧିକ ଶତକ ଆଦି ରେକର୍ଡ ଥିଲା। କିନ୍ତୁ ଅଲରାଉଣ୍ଡର କ୍ରିକେଟ ଖେଳୁଥିବା ରୋହିତ ସେନାଙ୍କ ତିନକା ଡ୍ରିମ୍ ଅଭିଯାନ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରାଯାଇଥିଲା। ଭାରତ 8ରୁ 8 ବିଜୟ ସହ ଶୀର୍ଷ ସ୍ଥାନକୁ ଏକ ପ୍ରକାର ଦୃଢ଼ କରିଥିବା ବେଳେ ଦକ୍ଷିଣ ଆଫ୍ରିକା 8ରୁ ଦ୍ୱିତୀୟ ପରାଜୟ ବରଣ କରିଛି। 2003 ଭଳି କ୍ରମାଗତ 8 ବିଜୟ ପାଇବା ରେକର୍ଡର ସମକକ୍ଷ ହୋଇଛି ଭାରତ। ଏହି ଫଳାଫଳ ମଧ୍ୟ ବିଶ୍ୱକପ୍ ଗ୍ରୁପକୁ ମୁକୁଳା କରିଦେଇଛି। ବିଶେଷ କରି ପାକିସ୍ତାନ, ନ୍ୟୁଜିଲାଣ୍ଡ, ଆଫଗାନିସ୍ତାନକୁ ନୂଆ ଜୀବନ ଦେଇଛି। ବିରାଟ କୋହଲି ମ୍ୟାଚ୍ର ଶ୍ରେଷ୍ଠ ଏବଂ ରବୀନ୍ଦ୍ର ଜାଡେଜା ମ୍ୟାଚ୍ର ପ୍ରଭାବୀ ଖେଳାଳି ହୋଇଥିଲେ। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ ନଭେମ୍ବର 12ରେ ବେଙ୍ଗାଲୁରୁରେ ନେଦରଲ୍ୟାଣ୍ଡ ସହ ଖେଳିବ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।